ମୋର ରୋଷେଇ ରୁମ୍ର ହାଲତ କାଣା ହେଇଛେ ଦେଖୁନ୍। ଏତ୍କିଟେ ବାସନ ପଡ଼ିଛି, ଏଇଟା ସବୁ ବାସନ ପଡ଼ିଛେ, ଗ୍ୟାସ୍ ପଡ଼ିଛି, ସେଠୁ ଡାଲେ ବାସନ ଥୁଆ ହେଇଛେ। ତ ମୁଇଁ କାଣା କରବି କାଣା ନି, ରୋଷେଇ ରୁମ୍କେ ଆଜି ସଫା କରବାର୍ ଅଛି ନୂଆଖାଇର ଲାଗି। ଆଉ ଗୁରୁବାର ଦିନ ହଉଛେ ତ ନୂଆଖାଇ, ତ ଯେମିତିକି ମୋତେ ଫାଲେ ସଫା କରିଛେ, ଏଇଟା ସବୁ ସଫା କରିଛେ, ଡବା ମାନେ ସବୁ ଧୋଇଛେ ଏଇଟା। ଆଉ ଫାଲେ ଏଇଟା ଇ ସାଇଡ଼୍ଟା ବାକି ଅଛି, ତ ଏଇ ସାଇଡ଼୍ଟା ମୋତେ ଆଜି ସଫା କରବାର୍କେ ପଡ଼ବା। ତ ମୁଇଁ ଯାଉଛେ ସଫା କରବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଏନ୍ଜୟ। ଗୁଡ୍ ଆଫ୍ଟରନୁନ୍। ତ ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି କିଛି ମୁଇଁ ମର୍ଣ୍ଣିଂରେ ଭିଡ଼ିଓ କିନି କରି, ଆଉ ବାବୁ ଟିକେ କାନ୍ଦୁଥିଲା, ନି ଶୋଇଲା, ତ ଭିଡ଼ିଓ କିଛି ସୁଟ୍ ନି କରି। ତ ଏବେ ଯାଉଛେ ଆପଣମାନଙ୍କର ସାଙ୍ଗେ କଥା ଲାଗି ଯିସି, ତାପରେ ଫଟାଫଟ ସବୁ କାମ କରିଦେବି କହିଲି। ଆଉ ଗୁରୁବାର ଦିନ ହେଲା ତ ନୂଆଖାଇ, କାଲ୍କେ ହେଲା ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀ ଆଡ଼ଭାନ୍ସରୁ ଆପଣମାନଙ୍କୁ କହି ରଖୁଛେ, ଗଣେଶ ଚତୁର୍ଥୀ, ହ୍ୟାପି ଗଣେଶ ଚତୁର୍ଥୀ। ଆଉ ମୋର୍ ଯେତ୍କି ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ଯେତ୍କି ଭାଇ ବହେନ୍, ଯେତ୍କି ମୋର୍ ସମସ୍ତେ ଅଛନ୍, ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ଗଣେଶ ଚତୁର୍ଥୀ। ଆଉ ଆଡ଼ଭାନ୍ସରୁ କହିଦଉଛେଁ, ଦିନେ ଏକ୍ସଟ୍ରା ଅଛି। ଆଉ ଗଣେଶ ପୂଜା ତ ଆମର୍ ଘରେ ନି କରନ୍, ଛୁଆମାନେ ସ୍କୁଲରେ କରବେ, ସେମାନେ ଏନ୍ଜୟ କରବେ। ଆମର ହେନ୍ତା କିଛି ଫଙ୍କସନ୍ ଫଙ୍କସନ୍ କିଛି ନି ନା। ଆଉ ନୂଆଖାଇ ହେନ୍ତା ହିଁ ଆମର୍ ଇନେ ହେନ୍ତା ହିଁ କମ୍, ମାନେ ଟିକେ ଜାକଜମକ ହେସି, କିନ୍ତୁ ଆମ ବଲାଙ୍ଗୀର ସାଇଡ଼୍ରେ ବହୁତ ମାନେ ଡବା କହିକି ଖଟ୍ ପିଢ଼ା ବାସନ ପତର ସବୁ ଯାହା ଥିସି ଟିକେ ନିକି ସବୁ ସଫା କରସନ୍, ତ ବହୁତ ବଢ଼ିଆ ଲାଗ୍ସି। ଆଉ 2 ମାସରୁ ନୂଆଖାଇ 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 କରସନ୍, ଆମର୍ ଇନେ କିଛି ହେନ୍ତା ନି। ଆଉ ବାବୁର ଏକ୍ସିଆ ବେଲେ ସବୁ କପଡ଼ା ଲତା ମାନେ ସବୁ କଚା ଧୁଆ ସରିଯାଇଛେ ଆଉ କଲର୍ ମରା ସରିଯାଇଛେ। ତ ଏବେ ଜଷ୍ଟ ଖାଲି ରନ୍ଧା ଘର ମାରମୁ ଆଉ ପୂଜା ରୁମ୍ ମାରମୁ। ତ ଫାଲେ ସଫା କରିଛେ ରନ୍ଧା ଘର, ଯାଉଛେ ଆଜି ସଫା କରବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଆଉ ଆପଣମାନେ ଏନ୍ଜୟ କରୁନ୍, ମୁଇଁ କିନ୍ତୁ କଷ୍ଟ ପାଇବି ବହୁତ, ମୋତେ କାଡ଼ ଲାଗ୍ବା। ତ ବାବୁ ଶୋଇ ପଡ଼ିଛେ, ତାକେ ଶୋଇଦେଲି ଆଉ ଆସିକିରି ତାପରେ ମୁଇଁ ଟିକେ ରନ୍ଧା ଘର ସଫା କରି ଆସି। ଆଉ ଆପଣମାନଙ୍କର ସାଙ୍ଗେ ବହୁତ ଦିନ ହେଲା ବ୍ଲଗ୍ ନି ଦେଇ, ତ ସେଥିର୍ଲାଗି ବୋଲିକିରି ଆପଣମାନଙ୍କର ସାଙ୍ଗେ କଥା ଲାଗି ବୋଲେ। ଆଉ ପ୍ଲିଜ୍ ମୋର ପ୍ରିଭିୟସ୍ ଭିଡ଼ିଓ ମାନେ ଏଲ୍ବିରେ ଯାହା ମୁଇଁ ଏଲ୍ବି କରୁଛେଁ, ଯାହା ଇଏ କରୁଛେଁ, ପ୍ଲିଜ୍ ଦେଖିନେବେ, ଟିକେ ସପୋର୍ଟ କରିବେ। ସେନେ ଯିଏ ଯିଏ ବି ଏଲ୍ବିରେ ଜଏନ୍ ନି ହେବାର୍, ତ ପ୍ଲିଜ୍ ପ୍ରିଭିୟସ୍ ଭିଡ଼ିଓ ଟିକେ ଦେଖିନେବେ ଆଉ ସେନେ ଟିକେ ସପୋର୍ଟ କରିବେ। ତ ଚାଲୁନ୍ ଫେର୍ ଧଡ଼ାଧଡ଼ କାମ ଷ୍ଟାର୍ଟ କର୍ମା। ଆଉ ନୂଆଖାଇର ତ କାମ ବୁତା ନାଇଁ କହନ, ବାବୁ ହାଲତ ଖରାପ ହେଇଯାଇସି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛେଁ, ଆଉ ଯେତ୍କି ଆପଣମାନଙ୍କର ଭଲ ପାଇବା, ଯେତ୍କି ଆପଣମାନଙ୍କର ସପୋର୍ଟ, ଯେତ୍କି ସବୁ କିଛି ଆପଣମାନେ ମୋତେ ମୋର୍ ଉପରେ ଉଜାଡ଼ି ଦେଇଛନ୍, ସେଥିର୍ଲାଗି ବୋଲି ଆଜି ମୁଇଁ ଏତ୍କି ଦୂରକେ ଆସିଛେଁ, ମାନେ ବହୁତ କଷ୍ଟ କରିକିରି ଆସିଛେଁ, କିନ୍ତୁ ଆପଣମାନଙ୍କର ଲାଗି ଖାସ୍ ଆଉ ଆପଣମାନଙ୍କର ଭଲ ପାଇବାର୍ ଲାଗି, ଆପଣମାନଙ୍କର ଆଶୀର୍ବାଦର ଲାଗି। ତ ଜିରୋରୁ ମୁଇଁ ହେଲି 7+ କରିଯାଇଛେ ମୋର ସବସ୍କ୍ରାଇବର୍, ଆଉ କମ୍ୟୁନିଟି ପୋଷ୍ଟ ବି ଆପଣମାନଙ୍କର ଆଶୀର୍ବାଦରୁ ପଲେଇ ଆସିଛେ। ତ ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି। ଆଉ ଟିକିଏର ଇନ୍ତଜାର ଅଛି ମୋର୍, ପ୍ଲିଜ୍ ୱାଚ୍ ଟାଇମ୍ ଟିକେ ମୋର୍ କରୁନ୍ ଆଉ ମୋର୍ 1K subscriber complete କରିଦଉନ୍। ଆପଣମାନଙ୍କ ଠାନେ ମୁଇଁ ଚିର ଋଣୀ ହେବି। ତ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ପ୍ୟାର ଯଦି ମୋର୍ ଉପରେ ଥିବା, ତ ସିଓର 1K subscriber ହେଇଯିବା ମୋର୍। ତ ସେଥିର୍ଲାଗି ବୋଲିକିରି ପ୍ଲିଜ୍ ଅନସବସ୍କ୍ରାଇବ୍ ନି କରୁନ୍। ଯଦି ସବସ୍କ୍ରାଇବ୍ କରୁଛନ୍ ଯାହାକେ, ଦିଲ୍ ସେ ସବସ୍କ୍ରାଇବ୍ କରୁନ୍, କେବେ ବି ଅନସବସ୍କ୍ରାଇବ୍ ନି କରୁନ୍ ଆଉ ଦିଲ୍ ସେ ଫ୍ରେଣ୍ଡସିପ୍ ରଖୁନ୍, ତ ସବୁ ଠିକ୍ ହେବା। ତ ଏଇଟା ମୋର୍ କହିବାର ଥିଲା। ତ ମୋର୍ ତରଫରୁ ବହୁତ ବହୁତ thank you, thank you, thank you. ଆଉ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆମର୍ ରୋଷେଇ ରୁମ୍ର ସଫାଇ ଅଭିଯାନ। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ରେଣ୍ଡ ଫ୍ୟାମିଲିକେ ଟିକେ ମୋର୍ ଭିଡ଼ିଓ ସେୟାର କରିଦେବେ। ମୋର୍ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରିକିରି। ଆଉ ମୋର୍ ଚ୍ୟାନେଲ୍ ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ଠାନେ ଝଟକ ନ ପହଞ୍ଚିଯିବା, ଆପଣମାନେ ମୋର୍ ସାଙ୍ଗେ କନେକ୍ଟ ହେଇପାରିବେ। ତ ଚାଲୁନ୍ ଫେର୍ ଡେରି ନି କରିକିରି ଭିଡ଼ିଓ ଷ୍ଟାର୍ଟ କର୍ମା ଆଉ ସଫାଇ ଅଭିଯାନ ଶୁରୁ କର୍ମା। Bye bye.
ହେ ଫ୍ରେଣ୍ଡ, ତ ଦେଖୁନ୍, ମୋର୍ ସଫାଇ ଅଭିଯାନ ଶୁରୁ ହେଇଗଲା।
ଆଉ ଏଇଟା ମୁଇଁ ରନ୍ଧା ଘରକେ ସଫା କରିଛେ। ମୋର୍ ସବୁ ବେଡ଼ରୁମ୍ ଫେଡ଼ରୁମ୍ ସବୁ ସଫା ହେଇଛେ। ତ ରନ୍ଧା ଘରକେ ଟିକେ ଜରୁରୀ ଏ। ଆଉ ଏକ୍ସିଆ ବେଲେ ଆମେ ସବୁ ଘର୍ କଲର୍ କରିଦେଇଥିଲୁ। ତ ଏଇଟା ମୁଇଁ ଗୋଟେ ପେପର୍ ଆଣିଛେ, ଆଉ ସେଇ ପେପର୍ ଆଜି ମୁଇଁ ଦେଇକିରି ଆଜି ମୋ ରୋଷେଇ ରୁମ୍ ସଜାବି। ତ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରବେ କମେଣ୍ଟ ବକ୍ସରେ। ଯଦି ଭଲ୍ ଲାଗ୍ବା ତ କମେଣ୍ଟ କରବେ, ଖରାପ ଲାଗଲେ ବି କମେଣ୍ଟ କରବେ। ତ ଫ୍ରେଣ୍ଡ ମାନେ ଦେଖୁନ୍ ତ ମୁଇଁ କେନ୍ତା କେନ୍ତା କରି କରୁଛେଁ ଆଉ ମତେ କେନୁ ସୁରୁ କରବି, କେନୁ କାଣା କରବି ଏନ୍ତି ଲାଗୁଛେ। ତ ସବୁ ଧୁଆ ମଜା ଫେର୍ କରି ଲାଗ୍ବା। ରୋଷେଇ ରୁମ୍ ଯେନ୍ ଦିନେ ସଫା କରବ ନା, ମହା ପୁରା କାଡ଼ ଲାଗ୍ସି, ମହା ପୁରା ପ୍ରୋବ୍ଲେମ୍ ମାନେ ଇଏ ଲାଗ୍ସି। ଆଉ ଏଇଟା ମୋର୍ ଚାଉଲ୍ ଡବା ଏ, ଦୁଇଥି ଚାଉଲ୍ ରଖ୍ସି। ତ ଏଇଟା ଗୁଟେ ନେ ରାନ୍ଧୁଛୁଁ ବୋଲେ କିନି ଚାଉଲଟା ନି ଆନବାର୍, ସେ ବଡ଼୍ ଡ୍ରାମ୍ରେ ଅଛି। ତ ଏଥି ଅଛି ଗୁଟେ ପ୍ରକାରର ଚାଉଲ୍, ବାବୁର ଏକ୍ସିଆ ବେଲେ ଆସିଥିଲା। ଆଉ ଏଇଟା ମୋର୍ ଖୁରିଗିନା ଷ୍ଟାଣ୍ଡ ଏନେ ରଖିଛେଁ, ଟ୍ରେ ଫ୍ରେ, ଟିଫିନ୍ ଫିଫିନ୍ ଇଏ ସିଏ ସବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍ ଆଉ ଦେଖୁନ୍ ତ ମୁଇଁ କେନ୍ତା କେନ୍ତା କରି ସଜଉଛେଁ, କାଣା କରୁଛେଁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆଉ ଭିଡ଼ିଓକେ ଟିକେ ୱାଚ୍ କରୁନ୍ ଆଉ ସ୍କିପ୍ ନି କରବେ ପ୍ଲିଜ୍। ତ ଠିକ୍ ଅଛେ, ଚାଲୁନ୍ ଫେର୍ କାମ ଷ୍ଟାର୍ଟ କର୍ମା।
ରୋଷେଇ ରୁମ୍ ସଫା କରବାର୍ କମ୍ପ୍ଲିଟ୍। ତ ଇଆଡ଼େ ଦେଲି ମୋ ଡବା ମାନେ ସବୁ ଜିନିଷ୍ ପତର୍। ଏଇଟା ସୋରିଷ, ମିର୍ଚା, ହଳଦୀ, ନୁନ୍, ଏଇଟା କପ୍ ସେଟ୍। ଆଉ ଇନେ ଶାଗ୍ ସବଜି, ଲେସୁନ୍, ମିର୍ଚା ସବୁ ହେମଦସ୍ତା। ଏଠି ସବୁ ଧୁଇଲି, ଇନେ ପିଆଜ ଆଲୁ ରଖା ହେବା। ତ ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଆଉ ବେଶୀ କାର୍ଡ଼ ଲାଗଲା ମତେ ଏଇଟା। ତ ଏଇଟା ସବୁ ସଫା କଲି, ଗ୍ଲାସ୍ ମାନେ ମଶା ମଶି ଝାଡ଼ା କରିଦେଇଥିଲେ। ଏତ୍କି ଫେର୍ ବାସନ ଅଛେ, ଏଇଟା ପାଏନ୍ ନିଝରିଲେ ସବୁ ରଖିବି। ତାପରେ ଇଆଡ଼େ ସଫା କଲି, ତାପରେ ଗ୍ୟାସ୍ ସଫା କଲି। ତ କାଲ୍କେ ଫେର୍ ଟିକେ ଗ୍ୟାସ୍ ସଫା କରି ଲାଗ୍ବା। ତ ଏମିତି ସବୁଆଡ଼େ ସଫା ହେଇଗଲା। ତ ଫ୍ରେଣ୍ଡ, ମୋର୍ କାମ୍ ଫିନିଶ୍। ଆଉ ଦେଖୁନ୍, ମତେ ପୁରା କେତେ ଗହଦି ଘୁମରି ଗଲି ପୁରା, ବୁଆ ନି କହନ, ଥକା ଲାଗିଗଲା। ସବୁନୁ ମେନ୍ ନିଜର ବେଡ଼ରୁମ୍ ଆଉ ରୋଷେଇ ରୁମ୍ ବେଶୀ କଡ଼ା ଲାଗ୍ସି ଆଉ ବେଶୀ କଷ୍ଟ ହେସି ସଫା କରବାର୍ ଲାଗି। ତ ଝାଲ ଝୁଲା ମୁଇଁ ହେଇଗଲି। ତ ଭିଡ଼ିଓକେ ମୁଇଁ ଏଣ୍ଡ କରିଛେ, ଭିଡ଼ିଓ ଲମ୍ବା ହେଇଯିବା। କାଣା ବେଟା? ଫେର୍ ଇଛେନ୍ ଆଏ କେଚକେଚା କର, ହେଟା ମାଜିଛେ ଆଉ।
କାଣା କେଚକେଚା କର? ରାନ୍ଧବାର୍ ଠାନେ କେଚକେଚା କରୁଛି।
ତ ଇଛେନ୍ ସଫା କରିଥିଲି, ଏଇଟା ଗୋଟେ ଆଲାନ, ଫେର୍ ଇଛେନ୍ ଦେବା କେଚଡ଼ା କରି, ତୁଇ ଜାଣା କରବାର୍ ଅଛି କର ବାବୁ, ମୁଇଁ ଭାଗଲି। ଶିବାନୀଟା ଫିକି ଦେ ପରେ କହିଲି। ଓହ, ବହୁତ ଗରମ। ତ ସବୁ ମୋର୍ ଫିନିଶ୍ ହେଇଗଲା, ଆଉ ଖାଲି ପୂଜା ରୁମ୍ ସଫା କରବାର୍ ଅଛେ। ପୂଜା ରୁମ୍କେ କାଲ୍କି ଆଜ୍ଞା ଘଷି ଦେବେ, ହେଲେ ମୁଇଁ ସଫା କରିଦେବି ଗାଧିକିରି। ତ ତାପରେ ନୂଆ ଖାଏମା, ଆପଣମାନେ ବି ଖାଇବେ ଆଉ ଆମେ ବି ଖାଏମୁ। ସିଆଡ଼େ ଫିକିଦେବୁ। ତ ଠିକ୍ ଅଛି, ଭିଡ଼ିଓ କିନେ ଏଣ୍ଡ କରିଛେଁ, ବେଶୀ ଲମ୍ବା ହେଇଯିବା। ଏଇଟା ଥିଲା ଘର ସଫାଇ ଅଭିଯାନର ଭିଡ଼ିଓଟେ, ଛୋଟ ଭିଡ଼ିଓଟେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭିଡ଼ିଓ କିନେ ଏଣ୍ଡ କରିଛେଁ, ଆଉ ଗୋଟେ ଭିଡ଼ିଓ ନେଇକିରି ଆଇବି, ସିଧା ନୂଆଖାଇରେ ଦେଖାହେମା। ତ ବାଏ ବାଏ,